45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଅନୁଷ୍ଠିତ ହୋଇଯାଇଛି। ସପ୍ତାହାନ୍ତ ସଟ୍ଡାଉନ ପରେ ସୋମବାରଠାରୁ ଆରମ୍ଭ ହୋଇଛି 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ। ତେବେ ଏହି ଟୀକାକରଣ ସମୟରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ସମଗ୍ର ରାୟଗଡ଼ା ଜିଲ୍ଲାରେ 91 ଗୋଟି ଟୀକାକରଣ କେନ୍ଦ୍ର ଖୋଲାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲାରେ 91ଟିରୁ ମାତ୍ର 30 ଗୋଟି କେନ୍ଦ୍ରରେ ଟୀକାକରଣ କରାଯାଉଥିବା ଦେଖାଦେଇଛି। ସମଗ୍ର ଜିଲ୍ଲା ନିମନ୍ତେ 5500 ଡୋଜ୍ ଟିକା ଆସିଥିବା ବେଳେ ସେଥିମଧ୍ୟରୁ ରାୟଗଡ଼ା ସହରର 3 ଗୋଟି କେନ୍ଦ୍ର ପାଇଁ 1500 ଟିକା ଆସିଛି। ସେଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ୟୁଜିଏମ୍ଟିଓ ଅଶୋକ କଲ୍ୟାଣ ମଣ୍ଡପରେ ଟୀକାକରଣ ଚାଲିଥିବା ବେଳେ କମ୍ ପରିମାଣର ଟିକା ଆସିଥିବା ହେତୁ ଟୀକାକରଣ ସମୟରେ ଏହି କେନ୍ଦ୍ରମାନଙ୍କରେ କୋଭିଡ ନିୟମକୁ ଫୁ କରି ବିନା ସାମାଜିକ ଦୂରତାରେ ଅସଂଖ୍ୟ ଜନସାଧାରଣଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ସତେ ଯେମିତି ଏହିମାନେ ଟିକା ନେବା ବାହାନାରେ କରୋନାକୁ ନିମନ୍ତ୍ରଣ କରିଲା ପରି ଲାଗିଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ତହସିଲଦାର ଉମାଶଙ୍କର ବେହେରା, ଅତିରିକ୍ତ ତହସିଲଦାର ସୁନୀଲ ଖରା ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ସଚେତନତା କରିଥିଲେ ମଧ୍ୟ ଲୋକେ ମାନିବାକୁ ନାରାଜ। ଓଲଟା ସ୍ୱାସ୍ଥ୍ୟ ବିଭାଗ ନିଜ ଇଚ୍ଛା ଅନୁଯାୟୀ ଟିକା ଦେବାର ବ୍ୟବସ୍ଥା କରୁଛି ଏବଂ ଭୋର 4ଟା ଠାରୁ ଧାଡ଼ିବାନ୍ଧି ରହିଥିଲେ ମଧ୍ୟ ଟିକା ଦେବା ପାଇଁ ଟୋକେନ ଦିଆଯାଇ ନଥିବା ଏବଂ 3 ଦିନ ଧରି ଏଭଳି ସମସ୍ୟା ଉପୁଜୁଥିବା ଜନସାଧାରଣ ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ପ୍ରେସର ଦଉଛି ହ୍ୱେୟାର ମାର୍କେଟରେ ସୋସିଆଲ ଡିଷ୍ଟାନ୍ସିଂ କରାଯିବ। ଯେଉଁମାନେ more than 60 above 45 years age, ସେମାନେ 4 4ଟା ଏମ୍ରୁ ଆସିକି ଦିନ 8ଟା ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ଟିକେଟ୍ ନାହିଁ ବୋଲି କୁହାହେଉଛି। ଯେଉଁ ଟିକେଟଟା ଡିଷ୍ଟ୍ରିବ୍ୟୁସନ୍ କରାହେଉଛି ସେଟା ସିରିଏଲି ନାହିଁ। ଯଦି ଜଣେ ମେଡ଼ିକାଲ ଷ୍ଟାଫ୍ 4:30ରେ ଆସିଥାନ୍ତା ବା 4ରେ ଆସିଥାନ୍ତା, ତାହେଲେ ଏଠି ଗ୍ୟାଦରିଂ, ଅନୱାଣ୍ଟେଡ୍ ଗ୍ୟାଦରିଂ ହୋଇନଥାନ୍ତା। ମୁଁ 3 ଦିନ ହେଲା ଆସୁଛି, ଟିକେଟ୍ ପାଉନି, ଫେରିକି ଯାଉଛି। କଲେକ୍ଟରଙ୍କୁ ଲଗେଇବା ପାଇଁ ମୁଁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲି, ତାଙ୍କର ଫୋନ୍ କୌଣସି ପ୍ରକାର ଲାଗିଲା ନାହିଁ। ତେଣୁ ଏଠି ସିଡିଏମ୍କୁ ବି ଚେଷ୍ଟା କଲି, ତାଙ୍କର ନମ୍ବର କୌଣସି ପ୍ରକାର କମ୍ୟୁନିକେଟେଡ୍ କରାଯାଉ ନାହିଁ।
ସାର୍, କୋଭିଡ଼ ଟୀକା ପାଇଁ ଆପଣଙ୍କର ଯେଉଁ 45 ବର୍ଷର ଏବୋଭ ଲୋକମାନଙ୍କ ପାଇଁ ସେକେଣ୍ଡ ଟୀକା ପାଇଁ ଯେଉଁ ଥିଲା ପ୍ରୋଭିଜନ୍ ଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ କରିଥିଲେ, ଆପଣଙ୍କର ରାୟଗଡ଼ା CDM office medical ତରଫରୁ ଦୁର୍ନୀତି ବେଶୀ ହେଉଛି। ଆମେ 3 ଦିନ ହେଲାଣି ଆସୁଛୁ, ଡେଇଲି ଆସୁଛୁ, ଡେଇଲି ଯାଉଛୁ। ଆମର ଗୋଟେ 15-20 ଜଣ ଆଗରୁ ସେମାନେ କହୁଛନ୍ତି ଟୀକା ସରିଗଲା। ସେ ଟୀକା କୁଆଡ଼େ ଯାଉଛି? ବ୍ଲାକ୍ ମାର୍କେଟିଂ ହେଉଛି। ଏଇଟା ପ୍ରଶାସନ ଜାଣିବା କଥା। ଆମେ ସବ୍ କଲେକ୍ଟର ଫୋନ୍ କଲେ ସେ ଆସୁଛି ଆସୁଛି ବୋଲି ଆସିନାହାନ୍ତି। ଏବେ ଦେଖନ୍ତୁ, ଆପଣ ଟିକେ ବୁଲନ୍ତୁ, ଆମ ଭାଇମାନଙ୍କର ସମସ୍ତେ ଏବେ ଅଲରେଡ଼ି 150 ଲୋକ ଅଛନ୍ତି। ତା ବାଦ ବି ସେମାନେ ଆଉଥରେ ଆମେ କହୁଛୁ କାଲିର ଡେଟ୍ରେ ଆଜି ଟୀକା ସିରିଆଲ୍ ନମ୍ବର ଦିଅନ୍ତୁ। କୌଣସି ପ୍ରଶାସନ ଅଧିକାରୀ କାହାର ଦେଖା ଦର୍ଶନ ନାହିଁ।